ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଆଜି ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଖପ୍ରାଖୋଲ ବ୍ଲକର 3 ନମ୍ବର ଜୋନ୍କୁ ଗସ୍ତ କରି ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଝଙ୍କାରପାଲି, ଭାନପୁର, ତୁର୍ଲା, ନନ୍ଦପୁଲା, କୁଠୁଲା, ସର୍ଗିପାଲି, ଚାଉଳବାଞ୍ଜି, ମହରାପଦର, ବାଘଝରଣ, ତେଲନପାଲି ବିଭିନ୍ନ ପ୍ରଭୃତି ଗାଁକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଇଥିଲେ। ଏ ଗସ୍ତ ସମୟରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କର ଅସୁବିଧା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ଗସ୍ତରେ ଏମ୍ପିଙ୍କ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ, ଘାସିରାମ ଅଗ୍ରୱାଲ, ରୋହିତ ମେହେର, ଶଶି ପୂଜାରୀ, ଦଶରଥ ପାଣିଗ୍ରାହୀ, ଶିବ ସୁନା, ବସନ୍ତ ମେହେର, ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।